ଆସିଲା ଏଡିଟ୍ ଅପସନ୍। ଏବେ ଭୁଲ ପୋଷ୍ଟ କରିବାକୁ ପଡ଼ିବନି ଡିଲିଟ୍। ଟ୍ୱିଟରରେ ଆସିଲା ଏଡିଟ୍ ଅପସନ୍। ଟ୍ୱିଟରରେ ଏଡିଟ୍ ଅପସନ୍ ରଖିବାକୁ ବହୁଦିନ ହେଲା ଦାବି ହୋଇ ଆସୁଥିଲା। ଏବେ ତାହା ପୂରଣ ହୋଇଛି। ଫେସବୁକ୍ ଓ ଅନ୍ୟ ସୋସିଆଲ ସାଇଟ୍ ପରି ଟ୍ୱିଟରରେ ଏଡିଟ୍ ଅପସନ୍ ନଥିଲା। ଯଦି କୌଣସି ପୋଷ୍ଟରେ କିଛି ଭୁଲ ରହିଯାଉଥିଲା, ୟୁଜର୍ସଙ୍କ ପାଖରେ ଉକ୍ତ ପୋଷ୍ଟ ଏଡିଟ୍ କରିବାର କୌଣସି ବିକଳ୍ପ ନଥିଲା। ଫଳରେ ୟୁଜର୍ସ ବାଧ୍ୟ ହୋଇ ପୋଷ୍ଟକୁ ଡିଲିଟ୍ କରି ନୂଆ ପୋଷ୍ଟ କରୁଥିଲେ। ଏମିତି ସମସ୍ୟାର ସମାଧାନ ପାଇଁ ଟ୍ୱିଟରରେ ଏଡିଟ୍ ଅପସନ୍ ପାଇଁ ଦାବି ହେଉଥିଲା। ଟ୍ୱିଟର ଏବେ ପୋଷ୍ଟରେ ଏଡିଟ୍ ଅପସନ୍ ଆଡ୍ କରିଛି। ତେବେ ଏହା ବର୍ତ୍ତମାନ କିଛି ନିର୍ଦ୍ଦିଷ୍ଟ ୟୁଜର୍ସକୁ ଉପଲବ୍ଧ ହୋଇଛି। ଟିପଷ୍ଟର ମୁକୁଲ ଶର୍ମାଙ୍କ ଅନୁସାରେ, ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ ନୂଆ ଫିଲ୍ଟର ଜାରି କରିଛି। ଏଥିରେ ୟୁଜର୍ସ ଆପତ୍ତିଜନକ ଟ୍ୱିଟ୍କୁ ଡିଲିଟ୍ କରିବା ବଦଳରେ ଏଡିଟ୍ କରିପାରିବେ। ଏହି ଫିଚର ଟ୍ୱିଟ୍ ପୋଷ୍ଟ କରିବା ପୂର୍ବରୁ ଆପତ୍ତିଜନକ ଶବ୍ଦକୁ ଏଡିଟ୍ କରିବାକୁ ସୂଚନା ଦେବ। ଏହାର ଅର୍ଥ ପୋଷ୍ଟ ପୂର୍ବରୁ ଆପତ୍ତିଜନକ ଶବ୍ଦ ଉପରେ ନଜର ରଖିବ ଟ୍ୱିଟର। ଫଳରେ ଯଦି କୌଣସି ୟୁଜର୍ସ ନିଜ ଟ୍ୱିଟ୍ ପୋଷ୍ଟରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରିଥିବେ, ତେବେ ତାଙ୍କୁ ଏଡିଟ୍ ଟ୍ୱିଟ୍, ଡିଲିଟ୍ ଟ୍ୱିଟ୍ ଓ ପୋଷ୍ଟ ଟ୍ୱିଟ୍ ଅପସନ୍ ଦେଖାଇବ। ଏହା ବାଦ ଯଦି ୟୁଜର୍ସ ଏହି ତିନୋଟି ଅପସନରେ ସନ୍ତୁଷ୍ଟ ନଥିବେ, ସେମାନଙ୍କୁ ଫିଡବ୍ୟାକ୍ ସେୟାର କରିବାକୁ ଅପସନ୍ ମଧ୍ୟ ଦିଆଯାଇଛି। ରିପୋର୍ଟ ଅନୁସାରେ, ଟ୍ୱିଟର ଏଡିଟ୍ ବଟନ ବ୍ୟତୀତ ଟ୍ୱିଟର ନୋଟିଫିକେସନ ପ୍ୟାନେଲରେ ଲାଇକ୍ ଓ ଡିସଲାଇକ୍ ଅପସନ୍ ଦେଉଛି। ଏହା ପୂର୍ବରୁ ଟ୍ୱିଟର ତରଫରୁ ଡାଉନ୍ ଭୋଟ୍ ଅପସନ୍ ଟେଷ୍ଟ କରାଯାଇଥିଲା। ଏବେ ଏହି ଅପସନଟି ଲାଇକ୍ ଅପସନ ସହ ନୋଟିଫିକେସନ ପ୍ୟାନେଲରେ ରହିଛି। ଏଥିରେ ୟୁଜର୍ସକୁ କୌଣସି ଟ୍ୱିଟ୍କୁ ଖୋଲି ଲାଇକ୍ ଓ ଡିସଲାଇକ୍ କରିବାକୁ ପଡୁନାହିଁ। ସୂଚନା ଅନୁଯାୟୀ, କମ୍ପାନୀ ତରଫରୁ ଏହି ଦୁଇ ଫିଚର୍ସକୁ ନେଇ କୌଣସି ସ୍ପଷ୍ଟ କରାଯାଇନାହିଁ। ତେବେ ଏଡିଟ୍ ବଟନକୁ ନେଇ ଦାବି ହୋଇ ଆସୁଥିବା ବେଳେ ଏହା ଶୀଘ୍ର ସବୁ ୟୁଜର୍ସଙ୍କ ପାଇଁ ଉପଲବ୍ଧ ହେବ ବୋଲି ଅନୁମାନ କରାଯାଉଛି। Bureau report, Rising Odisha.